ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ହରଡ଼ ଡାଲିର ରେସିପି। ବହୁତ ହି ଏବଂ ସିମ୍ପଲ୍ ଏବଂ ସହଜ ଉପାୟରେ କେମିତି ବନେଇ ପାରିବେ, ଖାସ୍ କରିକି ବିଗନର୍ସ ମାନେ। ତ ଯଦି ରେସିପି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ମୁଁ ନେଇଛି ହରଡ଼ ଡାଲି ହାଫ୍ କପ୍, ମେଜରିଂ କପ୍ରେ ମାପିକି, ଆଉ ତାକୁ ଏଇଠି ଧୋଇକି ରଖିଛି। ତ ଚାଲନ୍ତୁ ଏବେ ବନେଇବା ଡାଲି। ତ ଡାଲି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କୁକର୍ ନେଇଛି ଆଉ କୁକର୍ରେ ଧୋଇକି ରଖିଥିବା ଡାଲିକୁ ଦେଇଦେଉଛି। ଆଉ ଏଇ କପ୍ରେ ମୁଁ ମାପିକି ନେଇଛି। ତ ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେଉଛି। ଆପଣ ମେଜରିଂ କପ୍ରେ ମାପିକି ଆଉ କୌଣସି ବାଉଲରେ ମାପିକି ନେଇପାରିବେ। ଗୋଟେ କପ୍, ଯେମିତି ଡାଲିଠୁ ଉପରେ ପାଣି ରହୁଥିବ। ତ ଏଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ମୁଣ୍ଡି କାଟିକି ଏମିତି ନେଇଛି। ଆଉ ଏଠି ଲୁଣ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ବା ହାଫ୍ ବଡ଼ ଚାମଚ। ତ ଏଇସବୁକୁ ଦେଇକି ମିକ୍ସ କରିନେବେ ଆଉ ଉପର ଲିଡ୍ ଦେଇକି ଆକୁ 2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିବେ। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ଥିଲା। ତ ଆପଣ ଦେଖିପାରୁଥିବେ, ଗୋଟେ ହ୍ୱିସିଲ୍ ଆସିସାରିଲାଣି, ସେକେଣ୍ଡ ହ୍ୱିସିଲ୍ ବି ଆସିଗଲା। ତ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଗ୍ୟାସ୍ ଭଲସେ ବାହାରିଗଲେ ତାପରେ ଆମେ ଆକୁ କାଢ଼ିବା। ତ ଇଏ ଥଣ୍ଡା ହେଇସାରିଲାଣି। 5-10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଆର ଲିଡ୍ ବାହାର କରିକି ଦେଖୁଛି, ଆମର ଡାଲି କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଟମାଟର ବି ବଢ଼ିଆ ସେ ସିଝି ଯାଇଛି। ତ ଏଇ ଟମାଟରକୁ ଏମିତି ମୁଁ ପ୍ରେସ୍ କରି କରି ଏ ଡାଲି ସହିତ ମିଶାଇ ଦେଉଛି। ଆପଣ ଯଦି ଚାହିଁବେ, ଟମାଟରକୁ ଗୋଟା ବି ରଖିପାରିବେ। ଯେତେବେଳେ ପଘାରିବେ, ସେତେବେଳେ ଆପଣ ଛୁଙ୍କ ସହିତ ମିକ୍ସ କରିପାରିବେ। ତ ଏଠି ପ୍ରଥମେ ଗୋଟେ ବଡ଼ ଚାମଚ ଦେଉଛି ରିଫାଇନ୍ ତେଲ। ଆଉ ଟିକେ ତେଲ ଗରମ ହେଇଗଲା ପରେ ଏଥିରେ ଦେଉଛି ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ଆଉ ଏଠି ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଭଲସେ ଫୁଟିଗଲା ପରେ ଏମିତି ଟିକେ ମିକ୍ସ କରିନେବା ଏ ଚାମଚ ସାହାଯ୍ୟରେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି ଲମ୍ବାରେ କାଟି ନେଇଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବା ପୁରା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ଦେଖନ୍ତୁ, ଏ ବଢ଼ିଆ ସେ ସୁନେଲି କଲର୍ ହେଇଗଲାଣି। ତ ଆର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଯେଉଁ ରଖିଥିଲେ ସିଝେଇକି ଡାଲି, ତାକୁ ଦେଇଦେବା। ଆଉ ତ ଡାଲି ଦେଇଦେଲା ପରେ 2-3 ମିନିଟ୍ ଫୁଟେଇ ନିଅନ୍ତୁ। ତ ଏଠି ଆମର ଗରମା ଗରମ ହରଡ଼ ଡାଲି ବନିକି ରେଡ଼ି ଅଛି। ଆପଣ ଆକୁ ରୁଟି ଭାତ ସହିତ ବନେଇକି ଖାଇପାରିବେ। ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆକୁ ସର୍ଭ କରିନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ଆକୁ ସର୍ଭ କରୁଛି। ଆପଣ ଆକୁ ଗରମା ଗରମ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ରେସିପି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।